ଟ୍ରମ୍ପ ବାପା ଟିକେ ବନିପାରି ନାହାନ୍ତି। କାହାର ବାପା? ସାରା ବିଶ୍ୱର ବାପା ବନିବା ପାଇଁ ଚାହାନ୍ତି। ଏବଂ ଟ୍ରମ୍ପକୁ ଭାରତ ଗୋଟିଏ ବଡ଼ ଧକ୍କା ଦେଇଛି। କାଶ୍ମୀର ଭିତରେ ପଶନି, ପିଓକେ ଭିତରେ କଥା କୁହନି, ପରମାଣୁ ପ୍ରସଙ୍ଗ ମିଛ, ଆଉ ତମେ ଯାହା କହୁଛ ତାହା ମିଛ ବୋଲି ଭାରତ ବିଶ୍ୱରେ କହିସାରିଛି। ଟ୍ରମ୍ପକୁ ବିଭିନ୍ନ ପ୍ରକାରରେ ଭାରତ ଜାବଡ଼ା ମାରି ସାରିବା ପରେ ଟ୍ରମ୍ପକୁ ଆଉ ଭାରତର ଆମ୍ବ ଭଲ ଲାଗୁନି। ଯୋଉ ଆମ୍ବ 20 ବର୍ଷ ଧରି ଡୋନାଲ୍ଡ ଟ୍ରମ୍ପ ଭଲ ପାଇ ଆସୁଥିଲେ ବା ଆମେରିକା ଭଲ ପାଇ ଆସୁଥିଲା, 20 ବର୍ଷ ଧରି ଆମେରିକାକୁ ଏ ଆମ୍ବ ଯାଉଛି, ଭାରତର ଆମ୍ବ, କିନ୍ତୁ ଏବେ ହଠାତ୍ ଆମେରିକାକୁ ଏ ଆମ୍ବ ଆଉ ଭଲ ଲାଗୁନି। କ'ଣ ସେ ଆମ୍ବର କାହାଣୀ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରତିବର୍ଷ ଏହି ସମୟରେ ଭାରତରୁ 22ରୁ 23 ମେଟ୍ରିକ୍ ଟନ୍ ଆମ୍ବ ଆମେରିକାର ବିଭିନ୍ନ ସହରକୁ ଯାଏ ଏବଂ ଏହି ଆମ୍ବ ଗୁଡ଼ିକ ସେହି ସ୍ଥାନରେ ବିକ୍ରି ହୁଏ। କିନ୍ତୁ ହଠାତ୍ ଅପରେସନ ସିନ୍ଦୁର ଏବଂ ଏହିସବୁ ଘଟଣା ପରେ, ସିଜ୍ ଫାୟାର ପରେ ଆମେରିକାର ଉକ୍ତି ଟିକେ ବଦଳି ଯାଇଛି। ଯେତେବେଳେ ୱାଶିଂଟନରେ, ଯେତେବେଳେ ଆଟଲାଣ୍ଟାରେ ଏହି ଆମ୍ବ ଗୁଡ଼ିକ ପହଞ୍ଚିଛି, ସେଥିରୁ 15 ପେଟି ଆମ୍ବ ବା 15 ଟ୍ରକ୍ ଆମ୍ବକୁ ଖରାପ ଦର୍ଶାଇ ଆମେରିକା ବାହାରକୁ ପଠାଇ ଦେଇଛି। କହିଛି ଯେ ଭାରତର ଆମ୍ବ ଭଲ ଲାଗୁନି ଆମକୁ। ସେହି ସମୟରେ 14ଟି ପାକିସ୍ତାନର ଆମ୍ବ ଗ୍ରହଣ କରିଛି ଆମେରିକା। ଯେଉଁ ଆମ୍ବକୁ ଭାରତରେ ଫଳମାନଙ୍କର ରାଜା ବୋଲି କୁହାଯାଏ, ସେହି ଫଳକୁ ହଠାତ୍ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି 4.5 କୋଟି ଟଙ୍କାର ଆମ୍ବ ଏହି ସମୟରେ ବର୍ଡରରେ ରହିଛି ବା ଏୟାରପୋର୍ଟରେ ରହିଛି ଏବଂ ତାକୁ ଭାରତକୁ ଫେରାଇ ଆଣିଲେ ମଧ୍ୟ ସେତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଇଥିପାଇଁ ସେହି ସ୍ଥାନରେ ପ୍ରତ୍ୟେକ ଆମ୍ବକୁ ଖରାପ କରିଦିଆଯିବ ବା ନଷ୍ଟ କରିଦିଆଯିବ ବୋଲି କୁହାଯାଉଛି। ଟ୍ରମ୍ପ ନିଜର ଅହଙ୍କାର ଆମ୍ବରେ ଛଡ଼ଉଛନ୍ତି। ଭାରତ ତ ଜବାବ ଦେଇଛି ଯେ ତୁମେମାନେ କିଛି କର ନାହିଁ କିମ୍ବା ମାମଲତିକାରିଆ ଦେଖାଅ ନାହିଁ, ଆମ ଦେଶରେ ପ୍ରବେଶ କରିବାର ଆବଶ୍ୟକତା ନାହିଁ, ଆମ ପଡ଼ୋଶୀ କଥା ଆମେ ବୁଝିବୁ। ଏଇ କଥା ଯେତେବେଳେ ଟ୍ରମ୍ପଙ୍କ ପାଖକୁ ପହଞ୍ଚିଛି, ଟ୍ରମ୍ପ ଏବେ ସୂତା ଖିଏ ଦେଖିଲେ ବି ଡରୁଛନ୍ତି। ଆମ୍ବ ତ ସେମିତିରେ ଆମର ଫଳର ରାଜା, ଆମ ଆମ୍ବ ଆମ ପାଇଁ ମିଠା, ତମେ ପାକିସ୍ତାନୀ ଆମ୍ବ କେତେ ଦିନ ଖାଇବ ତା ତୁମେ ଚିନ୍ତା କର ବୋଲି ଭାରତ କହିସାରିଛି। କେତେ ଦିନ ଏଇ ଆମ୍ବକୁ ବୟକଟ୍ କରି ରଖିପାରିବେ ଟ୍ରମ୍ପ ଦେଖିବା ପାଇଁ ପଡ଼ିବ। କାରଣ ଯେତିକି ଭାରତୀୟ ରହୁଛନ୍ତି ଆମେରିକାରେ, ସେମାନେ ଭାରତ ଆମ୍ବ ହିଁ ଖାଇବା ପାଇଁ ଚାହାନ୍ତି, ସେମାନେ ପାକିସ୍ତାନ ଆମ୍ବ ଛୁଇଁବେ ନାହିଁ। ଯୋଉ ପାକିସ୍ତାନ ଆମ୍ବ କିଣିବେ ଟ୍ରମ୍ପ, ସେ ସବୁ ଆମ୍ବ ସେଇ ଦେଶରେ ହିଁ ନଷ୍ଟ ହେବ। ବାଧ୍ୟ ହୋଇ ଶେଷରେ ନିଜର ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭାରତର ଆମ୍ବ କିଣିବା ପାଇଁ ହିଁ ପଡ଼ିବ ଟ୍ରମ୍ପକୁ। ତା ଭବିଷ୍ୟତ କହିବ ସେ କ'ଣ କରିବେ। ଦୁଇ ଜଣ ବନ୍ଧୁ ଥିଲେ, ଜଣେ ବନ୍ଧୁଙ୍କ ନାଁ ରାମ ଏବଂ ଆଉ ଜଣେ ବନ୍ଧୁଙ୍କ ନାଁ ଶ୍ୟାମ। ରାମ ବହୁତ ଧନୀ ଥିଲା ଏବଂ ଶ୍ୟାମ ବହୁତ ଗରିବ ଥିଲା। ଶ୍ୟାମ ଧୀରେ ଧୀରେ ମଧ୍ୟବିତ୍ତ ହେଲା ଏବଂ ରାମ ଜାଣିବା ପାଇଁ ପାଇଲା ଯେ ଶ୍ୟାମ କିଛି ଦିନ ପରେ ବହୁତ ବଡ଼ ଧନୀ ହେଇଯାଇପାରେ। ତ ଦୁଇ ଭଲ ବନ୍ଧୁ ହଠାତ୍ ଶତ୍ରୁ ପାଲଟିଗଲେ। ରାମ ଈର୍ଷା କରିବା ଆରମ୍ଭ କଲା ଯେ ଶ୍ୟାମ ତ ଗରିବ ଥିଲା, ସେ ଧନୀ କେମିତି ହେଇଯିବ, ସେ ଏତେ ଉପରକୁ କେମିତି ଉଠିଯିବ, ସେ ତ ମୋଠୁ ପଇସା ନେଇକରି ଚଳୁଥିଲା, ସେ ତ ମୋ କଥାରେ ହାଁଜି ହାଁଜି କହୁଥିଲା, ସେ ତ ମୁଁ ଯାହା କହୁଥିଲି ସେଇଆ କରୁଥିଲା। ଏବେ ଟିକିଏ ଧନୀ ବନିଯିବା ଯୋଗୁଁ, ଟିକିଏ ବଡ଼ ଲୋକ ହେଇଯିବା ଯୋଗୁଁ ସିଏ ଆଉ ମୋ କଥା ଶୁଣୁନି। ଆପଣଙ୍କୁ ଲାଗୁଥିବ ହଠାତ୍ ଏ କାହାଣୀ ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି। ଏମିତି ଦୁଇ ଜଣ ବନ୍ଧୁଙ୍କର କଥା ମୁଁ ଆଜି କହିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣ ବନ୍ଧୁଙ୍କର କଥା ପୁରା ବିଶ୍ୱରେ ଆଲୋଚନା ହୁଏ ଏବଂ ଏଇ ଦୁଇ ବନ୍ଧୁଙ୍କର କାହାଣୀ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟ୍ରମ୍ପ ଭାରତକୁ ଡରୁଛନ୍ତି କାହିଁକି? ମୁଁ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ଧୁତା ବିଷୟରେ ଆଲୋଚନା କରୁଥିଲି। ମୋଦି ଟ୍ରମ୍ପଙ୍କର ବନ୍ଧୁତା ଅଛି ନା ବନ୍ଧୁତା ଭିତରେ କୌଣସି ପ୍ରକାରର ବାଡ଼ ପଡ଼ିଗଲାଣି? ଟ୍ରମ୍ପ ଟିକେ ଭାରତକୁ ଈର୍ଷା କରିବା ଆରମ୍ଭ କଲେଣି କି? ଯେଉଁ ଟ୍ରମ୍ପ ଭାରତକୁ ନିଜର ବନ୍ଧୁ ବୋଲି କହୁଥିଲେ, ବନ୍ଧୁ ରାଷ୍ଟ୍ର ବୋଲି କହୁଥିଲେ, ସେ ହଠାତ୍ ଭାରତକୁ ଏତେ ଡରୁଛନ୍ତି କାହିଁକି? ପାୱାରଫୁଲ ଦେଶ ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତକୁ ବହୁତ ସମୟ ଲାଗିବ। ଭାରତ ଆଉ ତ ଗୋଟିଏ ଦିନରେ ଆମେରିକା ହେଇଯିବ ନାହିଁ। ତାହେଲେ ଟ୍ରମ୍ପ ଏତେ ଚିନ୍ତା କରୁଛନ୍ତି କାହିଁକି? ତାଙ୍କ ମନରେ ଏତେ ପ୍ରଶ୍ନ କ'ଣ ପାଇଁ? ଭାରତକୁ ନେଇ ଏତେ ଚିନ୍ତା କରିବା ସହିତ ଭାରତକୁ ନେଇ ଈର୍ଷା କରୁଥିବାର ସମସ୍ତ ଖବର ସାମ୍ନାକୁ ଆସୁଛି ଏବଂ ସୋସିଆଲ ମିଡିଆରେ ଗୋଟିଏ କଥା ସମସ୍ତେ କହୁଛନ୍ତି, दुश्मन ना करे दोस्त ने जो काम किया है, उम्र भर का गम इनाम दिया है। ଟ୍ରମ୍ପ ଏମିତି କିଛି କାମ ମୋଦିଙ୍କ ବିରୁଦ୍ଧରେ ବା ଭାରତ ବିରୁଦ୍ଧରେ କରୁଛନ୍ତି ଯେଉଁ କଥାକୁ ନେଇ ଆଲୋଚନା ଏବେ ଲୋକମାନଙ୍କର କଥାରେ ପରିପ୍ରକାଶ ହେଉଛି। ଲୋକମାନେ କହିଲେଣି ଯେ ଟ୍ରମ୍ପ ଏମିତି କାହିଁକି କରୁଛନ୍ତି, ଭାରତ ପ୍ରତି ଏତେ ଈର୍ଷା କାହିଁକି? ଭାରତ ତ ବିକାଶଶୀଳ ଦେଶ, ଆମେରିକା ଏକ ବିକଶିତ ଦେଶ, ଆଉ ଟ୍ରମ୍ପ ନିଜକୁ ଭାରି ପାୱାରଫୁଲ ବି ଭାବନ୍ତି, ସବୁ ଜାଗାରେ ବାପା ହେବା ପାଇଁ ଚେଷ୍ଟା ବି କରନ୍ତି, ସବୁ ଜିନିଷରେ ପଶିବା ପାଇଁ ବି ଚେଷ୍ଟା କରନ୍ତି। ଟ୍ରମ୍ପକୁ ଦୁଇ ତିନିଟି କଥା ଭାରି ଖରାପ ଲାଗିଛି ବୋଲି ଆଲୋଚନା ହେଉଛି। ପାୱାରଫୁଲ ଲୋକକୁ ଆପଣ ଟିକେ ଇନସଲ୍ଟ କରିଦେଲେ ସେ ଭାରି ରାଗିଯାଆନ୍ତି। ପାୱାରଫୁଲ ଲୋକଙ୍କୁ ଯଦି ଆପଣ ଟିକେ ନିଚା ଦେଖେଇଦେବେ ସେ ଭାରି ରାଗିଯାଆନ୍ତି। ଏବଂ ପାୱାରଫୁଲ ଲୋକ ନିଜକୁ ଭାବୁଥିବା ବ୍ୟକ୍ତି ମାନେ ଏଇ କଥାକୁ ଏବଂ ନିଜର ଆଲୋଚନାକୁ, ନିଜର ସମାଲୋଚନାକୁ ଏବଂ ନିଜର ବ୍ୟକ୍ତିତ୍ୱ ବିଷୟରେ କିଛି କହିବା ପରେ ସାମାନ୍ୟ ରାଗିଯାଆନ୍ତି ଆଉ ପ୍ରତିଶୋଧ ପରାୟଣ ହୁଅନ୍ତି। ଏବଂ ପ୍ରତିଶୋଧ ପରାୟଣ ହେଲେ ଏମିତି କିଛି କାମ କରିବା ପାଇଁ ଚେଷ୍ଟା କରନ୍ତି ଯାହାକି ପୃଥିବୀ ଉପରେ ପ୍ରଭାବ ପକେଇବ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ ନିଜର ବନ୍ଧୁ ବୋଲି କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଭଲ ବନ୍ଧୁ ବୋଲି କହିଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ହେଉଥିଲା ନା, ଯେଉଁ ଘଟଣା ଏବଂ ଦୁର୍ଘଟଣା ଘଟୁଥିଲା, ସେହି ସମୟରେ ଟ୍ରମ୍ପ ଏମିତି କିଛି ଘଟଣା ଘଟେଇଲା, ଟ୍ରମ୍ପ ଏମିତି କିଛି ଘଟଣା ଘଟେଇଲେ, କ୍ଷମା କରିବେ, ଯାହାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଆକ୍ରୋଶ ରହିଛି, ଅନେକ ଗୁଡ଼ିଏ ରାଗ ରହିଛି ଯେ ହଠାତ୍ ପାକିସ୍ତାନକୁ ସାହାଯ୍ୟ କରିବା ଆରମ୍ଭ କରିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ସାହାଯ୍ୟ କାହିଁ କରିଥିଲେ? ଚୀନକୁ ଚେକ୍ ଦେବା ପାଇଁ। କିନ୍ତୁ ପାକିସ୍ତାନର ପ୍ରକୃତି ହିଁ ଖରାପ, ସେ ଚୀନକୁ ବି ଭଲ ପାଇବ, ଆମେରିକାକୁ ବି ଭଲ ପାଇବ, ସମସ୍ତଙ୍କୁ ଭଲ ପାଇ କିଛି କିଛି ଟଙ୍କା ନେଇ ଚଳିବ। ସେ କରିବ ବା କ'ଣ? ସବୁଠୁ ତ ଭିକ ଦରକାର ନା। କିନ୍ତୁ ଆମେରିକା ନିଜର କଥାବାର୍ତ୍ତା କ'ଣ ପାଇଁ ଠିକ କରିପାରୁନି? ପାୱାରଫୁଲ ଲୋକ ତ ସଠିକ କଥା କହିବା ଦରକାର, କାରଣ ସେ ତ କାହାକୁ ଡରେ ନାହିଁ ନା। ଏବଂ ଆମେରିକା ସମାନ ପ୍ରକାରର ଅବସ୍ଥାରେ ଅଛି, ଡରିବାର ପ୍ରଶ୍ନ ଉଠୁନି, ଈର୍ଷା କରିବାର ପ୍ରଶ୍ନ ଉଠୁନି। ଚୀନକୁ ଡରିପାରେ, ଚୀନକୁ ଈର୍ଷା କରିପାରେ, କିନ୍ତୁ ଭାରତକୁ ଈର୍ଷା କରିବା ପଛରେ କିଛି କାରଣ ଥାଇପାରେ କି ଦର୍ଶକ ବନ୍ଧୁ? ସେ ସମସ୍ତ କାରଣକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଟ୍ରମ୍ପ ବାପା ଟିକେ ବନିପାରିନାହାନ୍ତି। କାହାର ବାପା? ସାରା ବିଶ୍ୱର ବାପା ବନିବା ପାଇଁ ଚାହାନ୍ତି। ଏବଂ ଟ୍ରମ୍ପକୁ ଭାରତ ଗୋଟିଏ ବଡ଼ ଧକ୍କା ଦେଇଛି। କାଶ୍ମୀର ଭିତରେ ପଶନି, ପିଓକେ ଭିତରେ କଥା କୁହନି, ପରମାଣୁ ପ୍ରସଙ୍ଗ ମିଛ, ଆଉ ତମେ ଯାହା କହୁଛ ତାହା ମିଛ ବୋଲି ଭାରତ ବିଶ୍ୱରେ କହିସାରିଛି। ଟ୍ରମ୍ପକୁ ବିଭିନ୍ନ ପ୍ରକାରରେ ଭାରତ ଜାବଡା ମାରି ସାରିବା ପରେ ଟ୍ରମ୍ପକୁ ଆଉ ଭାରତର ଆମ୍ବ ଭଲ ଲାଗୁନି। ଯୋଉ ଆମ୍ବ 20 ବର୍ଷ ଧରି ଡୋନାଲ୍ଡ ଟ୍ରମ୍ପ ଭଲ ପାଇ ଆସୁଥିଲେ ବା ଆମେରିକା ଭଲ ପାଇ ଆସୁଥିଲା, 20 ବର୍ଷ ଧରି ଆମେରିକାକୁ ଏ ଆମ୍ବ ଯାଉଛି, ଭାରତର ଆମ୍ବ, କିନ୍ତୁ ଏବେ ହଠାତ୍ ଆମେରିକାକୁ ଏ ଆମ୍ବ ଆଉ ଭଲ ଲାଗୁନି। କ'ଣ ସେ ଆମ୍ବର କାହାଣୀ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରତିବର୍ଷ ଏହି ସମୟରେ ଭାରତରୁ 22ରୁ 23 ମେଟ୍ରିକ୍ ଟନ୍ ଆମ୍ବ ଆମେରିକାର ବିଭିନ୍ନ ସହରକୁ ଯାଏ ଏବଂ ଏହି ଆମ୍ବ ଗୁଡ଼ିକ ସେହି ସ୍ଥାନରେ ବିକ୍ରି ହୁଏ। କିନ୍ତୁ ହଠାତ୍ ଅପରେସନ ସିନ୍ଦୁର ଏବଂ ଏହିସବୁ ଘଟଣା ପରେ, ସିଜ୍ ଫାୟାର ପରେ ଆମେରିକାର ଉକ୍ତି ଟିକେ ବଦଳି ଯାଇଛି। ଯେତେବେଳେ ୱାଶିଂଟନରେ, ଯେତେବେଳେ ଆଟଲାଣ୍ଟାରେ ଏହି ଆମ୍ବ ଗୁଡ଼ିକ ପହଞ୍ଚିଛି, ସେଥିରୁ 15 ପେଟି ଆମ୍ବ ବା 15 ଟ୍ରକ୍ ଆମ୍ବକୁ ଖରାପ ଦର୍ଶାଇ ଆମେରିକା ବାହାରକୁ ପଠେଇ ଦେଇଛି, କହିଛି ଯେ ଭାରତର ଆମ୍ବ ଭଲ ଲାଗୁନି ଆମକୁ। ସେହି ସମୟରେ 14ଟି ପାକିସ୍ତାନର ଆମ୍ବ ଗ୍ରହଣ କରିଛି ଆମେରିକା। ଯେଉଁ ଆମ୍ବକୁ ଭାରତରେ ଫଳମାନଙ୍କର ରାଜା ବୋଲି କୁହାଯାଏ, ସେହି ଫଳକୁ ହଠାତ୍ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି 4.5 କୋଟି ଟଙ୍କାର ଆମ୍ବ ଏହି ସମୟରେ ବର୍ଡରରେ ରହିଛି ବା ଏୟାରପୋର୍ଟରେ ରହିଛି ଏବଂ ତାକୁ ଭାରତକୁ ଫେରାଇ ଆଣିଲେ ମଧ୍ୟ ସେତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ।